ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବଡ଼ ପଦକ୍ଷେପ। ଧନୁଆ ନଦୀର ବନ୍ୟାର ସ୍ଥାୟୀ ପ୍ରତିକାର ପାଇଁ ସମୀକ୍ଷା ବୈଠକ। ବନ୍ୟାର ସ୍ଥାୟୀ ସମାଧାନ ନିମନ୍ତେ ପ୍ରସ୍ତୁତ ହେଲା ରୋଡ ମ୍ୟାପ୍। ବର୍ଷ ବର୍ଷ ଧରି ନିମାପଡ଼ା ପାଇଁ ଧନୁଆ ନଦୀ ପାଲଟିଛି ଦୁଃଖ। ପୂର୍ବରୁ ବିଜେଡି ସରକାର ସମୟରେ ଏହି ବନ୍ୟାର ସ୍ଥାୟୀ ପ୍ରତିକାର ନ ହେବା କାରଣରୁ ଗାଁ ଗଣ୍ଡାରେ ଲୋକଙ୍କ ଅର୍ଥନୀତି ବେଶ୍ ପ୍ରଭାବିତ ହୋଇଛି। ଏବେ ଏହାର ସ୍ଥାୟୀ ପ୍ରତିକାର ନିମନ୍ତେ ନିମାପଡ଼ା ବିଧାୟିକା ତଥା ଉପମୁଖ୍ୟମନ୍ତ୍ରୀ ନେଇଛନ୍ତି ବଡ଼ ପଦକ୍ଷେପ। ପୁରୀ ଜିଲ୍ଲାରେ ପ୍ରବାହିତ ଦୁଇଟି ପ୍ରମୁଖ ନଦୀ କୁଶଭଦ୍ରା ଓ ଭାର୍ଗବୀ ନଦୀର ବନ୍ୟା ଜଳ ଧନୁଆ ନଦୀରେ ପ୍ରବେଶ କଲେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥାଏ। ଫଳରେ ବାଲିପାଟଣା ସମେତ ନିମାପଡ଼ା ଓ ଗୋପ ବ୍ଲକର 25ରୁ ଅଧିକ ପଞ୍ଚାୟତର ଶତାଧିକ ଗାଁ ପ୍ରଭାବିତ ହୋଇଥାଏ।
ବିହନ ମଧ୍ୟ ତାଙ୍କୁ ମିଳେନି, ମାନେ ଆଗାମୀ ବର୍ଷକୁ ବିହନ ରଖିବା ପାଇଁ। ତେଣୁ ଦୁଃଖ ଦୁର୍ଦ୍ଦଶା କହିଲେ ନ ସରେ ଅଞ୍ଚଳବାସୀଙ୍କର। ଆମେ ଏଇ ଦାବି ରଖିବୁ, ଯଦି କାର୍ଯ୍ୟ ଦୁଇଟି ବନ୍ଦ ହେଇଯିବ, ତାହେଲେ ଏଇ ଅଞ୍ଚଳବାସୀ ସେଥିରୁ ତ୍ରାହି ପାଇବେ। ତା ନହେଲେ ଯଦି ସିଏ ତାକୁ ପୁନର୍ଖଳନ ଖଳନ କରାଯାଇକି, ପୁନର୍ଖନନ କରାଯାଇକି ତାର ପ୍ରତିକାର ବ୍ୟବସ୍ଥା ଏମିତି କଲେ, ଯେମିତି ଧନୁଆ ନଈରେ ପାଣି ନ ଆସିଲେ ଆମେମାନେ ଖୁସିରେ ବଞ୍ଚିପାରିବୁ ଆଉ ଚଳିପାରିବୁ।
ତ ସରକାର ଆସୁଥିଲେ, ଲଞ୍ଚରେ ନଈ ନଈ ପଳାଉଥିଲେ। କେହି ସରକାର ଏପଟକୁ ଆଲାଉ କରନ୍ତିନି। ଆମର ଧନୁଆ ବ୍ରିଜଠୁ ଲଞ୍ଚରେ ବସି ପଳାଉଥିଲେ, ଆମେ ସବୁ ଦେଖିଦେଇ ପଳେଇ ଆସିଲୁ, କିନ୍ତୁ ନେତା ଜଣେ କେହି ଦେଖା ବି ନାହାନ୍ତି।
ଆପଣଙ୍କ ଅଞ୍ଚଳର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା?
ଆମେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ତାଙ୍କୁ ଅନୁରୋଧ କରୁଛୁ ଯେ ଚାଷୀ କୂଳ କେମିତି ଉଦ୍ଧାର ହେବେ, ଏଇଟା ତାଙ୍କୁ ଆପତ୍ତି କରିବୁ।
ପାଣି ଯେତେବେଳେ ଆସେ, ପ୍ରବଳ ପାଣି ଆସେ, ଏରା ସବୁ ବୁଡ଼ିଯାଏ ଆଉ ଲୋକମାନେ ବି କୁଆଡ଼େ ଯାଇପାରନ୍ତିନି, ସଉଦା ପାଇଁ ବି ଯାଇପାରନ୍ତିନି। ହେଲେ ଯୋଉ ଡଙ୍ଗା ଯଦି କହନ୍ତି ଆସେ, ଡଙ୍ଗାରେ ଲୋକମାନେ ଯିବେ, ସଉଦା ସିଆଡ଼ୁ ଘିନିକି ଆସିବେ। ଆଉ ନହେଲେ ଘରୁ କେହି ବାହାରି ପାରନ୍ତିନି, ଗୋରୁ ଗାଈ ବି ସେଇ ଘରେ ରହିଲେ।
ପ୍ରତିବର୍ଷ ବନ୍ୟା ଆସିଲେ?
ପ୍ରତିବର୍ଷ ଏମିତି ବନ୍ୟା, ଆର ବର୍ଷ ହେଇନି ବନ୍ୟା।
ଧନୁଆ ବନ୍ୟାର ସ୍ଥାୟୀ ସମାଧାନ ନିମନ୍ତେ ପ୍ରସ୍ତୁତ ହୋଇଛି ରୋଡ ମ୍ୟାପ୍। ଏଥିପାଇଁ ଭୁବନେଶ୍ୱର ଲୋକସେବା ଭବନରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଧନୁଆ ନଦୀରେ ପ୍ରତିବର୍ଷ ଆସୁଥିବା ବନ୍ୟା ପରିସ୍ଥିତିର ସ୍ଥାୟୀ ପ୍ରତିକାର ଏବଂ ନିମାପଡ଼ା ଓ ଆଖପାଖ ଅଞ୍ଚଳର କୃଷି ଓ ଜୀବନ ଜୀବିକା କ୍ଷୟକ୍ଷତି ଉପରେ ଆଲୋଚନା ହୋଇଥିଲା।
ଏବଂ ସବୁଠୁ ବଡ଼ କଥା ହେଉଛି, ଏଥିରେ ଯେଉଁ ଟେକ୍ନିକାଲିଟି ଅଛି ସମସ୍ୟା, ଯେଉଁ ଜିନିଷଟିକି କେବଳ ଟେକ୍ନିକାଲି ୱେରେ ହିଁ ସଲ୍ଭ କରିହେବ, ଯେଉଁ କଥା ମୁଁ ଆପଣଙ୍କୁ କହିଲି, ଭଇଁଚୁଆ କାଜ ଅଚ୍ୟୁତପୁର ପାଖରେ ଭାର୍ଗବୀ ନଦୀ ଶଯ୍ୟାରୁ ଯେଉଁ ବାହାରିଛି, ଯେଉଁଠୁ ମାନେ ଧନୁଆର ମାନେ ଜନ୍ମସ୍ଥାନ, ତାକୁ ହିଁ କେମିତି ଇରାଡିକେଟ୍ କରିହେବ, ସେଇ ଯୋଜନାଟି ଯଦି ଶ୍ରଦ୍ଧା ପ୍ରଭାତୀ ପରିଡ଼ା ଆନ୍ତରିକତାର ସହିତ ନେଇକିରି ଆଗକୁ ବଢ଼ିବେ, ନିଶ୍ଚିନ୍ତ ଭାବରେ ଲକ୍ଷ ଲକ୍ଷ ଲୋକ ସବୁଦିନ ପାଇଁ ଉପକୃତ ହେବେ।
ଏ ତ ପ୍ରାରମ୍ଭିକ ବୈଠକ। ଏହା ପରେ ମଧ୍ୟ ଆମେ 36 ଗୋଟି ପଞ୍ଚାୟତରେ ବସିକି ସଂଗଠନକୁ ନେଇକି, ଲୋକମାନଙ୍କର ପରାମର୍ଶକୁ ନେଇକି ନିଶ୍ଚିତ ଭାବରେ ଧନୁଆ ନଦୀର ସ୍ଥାୟୀ ପ୍ରତିକାର ଯେଉଁ ବୀଜ ବୁଣିବା କଥା, ସେ ବୀଜ ବୁଣା ସରିଛି। ଆପଣମାନେ ଆଶ୍ୱସ୍ତ ରୁହନ୍ତୁ, ନିଶ୍ଚିତ ଭାବରେ 36 ଗୋଟି ପଞ୍ଚାୟତ ଧନୁଆ ନଦୀର ଯେଉଁ କରାଳ ରୂପ ଦେଖୁଥିବା, ସେ କରାଳ ରୂପରୁ ଆମେ ବଞ୍ଚିତ ହେବୁ ଏବଂ ଏକ ନୂଆ ଆଶା ସଞ୍ଚାରିତ ହେବ, ନୂତନ ଭାବରେ ଆମର ଜିଇଁବାର ମାନରେ ବୃଦ୍ଧି ଆସିବ ବୋଲି ବିଶ୍ୱାସ ରଖୁଛୁ।
ନୂଆ ନଈର ଯେଉଁ ବନ୍ୟା, ତାର ସ୍ଥାୟୀ ନିୟନ୍ତ୍ରଣ ପାଇଁ ଯେତେ ପଇସା ଆବଶ୍ୟକତା ହେବ, ରାଜ୍ୟ ସରକାର କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ବହୁତ ଜଲ୍ଦି ତାର ରୂପରେଖ ଆପଣଙ୍କ ସାମ୍ନାକୁ ଆସିବ ଯେ କେଉଁଠି ଚେକ୍ ଡ୍ୟାମ୍ ହେବ, କେଉଁଠି ରିଜର୍ଭର ହେବ, କେଉଁଠି ଲେକ୍ ହେବ, କେଉଁଠି ଚେକ୍ ଡ୍ୟାମ୍ର ଗଭୀରତା ବଢ଼ିବ, କେଉଁଠି ନଦୀ ଭିତରେ ଡ୍ରେଜିଂ ହେବ। ଏବଂ ଯେଉଁ କୁଶଭଦ୍ରା ମୁହାଣ ପୋତି ହେଇଥିବା କାରଣରୁ କୁଶଭଦ୍ରା ଏକ ଡେଡ୍ ରିଭର ଭାବେ ପଡ଼ିଛି। କୁଶଭଦ୍ରାର ମୁହାଣ କୁଆଖାଇ ତଳରେ ଅଛି, କୁଶଭଦ୍ରା ମୁହାଣ ପୋତି ହେଇଯାଇଛି। କୁଶଭଦ୍ରା ମୁହାଣକୁ ଖୋଳିବା ପାଇଁ ବି ନିଷ୍ପତ୍ତି ହେଇଛି।
ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଧନୁଆ ବନ୍ୟାର ସ୍ଥାୟୀ ସମାଧାନ ପାଇଁ ସେ ଦୃଢ଼ ପଦକ୍ଷେପ ନେବେ ବୋଲି ସ୍ଥାନୀୟ ଲୋକ ଆଶା ରଖିଛନ୍ତି। ନିମାପଡ଼ାରୁ ପ୍ରଦ୍ୟୁମ୍ନ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।